ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ତ ଭଲରେ ଥିବେ। ତ ଆମ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଡେଲି ଡେଲି ମର୍ଣ୍ଣିଂ ରୁଟିନରେ ତ ଆପଣ ଜାଣିଛନ୍ତି କ'ଣ ସବୁ କାମ ହୁଏ। ସାର୍ ତାଙ୍କର ଡ୍ୟୁଟି ଆଜି ଜଲ୍ଦି ବାହାରି ଯିବେ। ଶୋଇଛନ୍ତି 7:30। ଆଜି 8:30 ବେଳକୁ ତାଙ୍କର ଡ୍ୟୁଟି ଅଛି। ତ ମୋର ବି ଏବେ ରୋଷେଇ ସରିଯାଇଛି। ଆଜି ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିଲା ରୋଷେଇ, ସାର୍ ଜଲ୍ଦି ଯିବେ ବୋଲି। ତ ଏବେ ଗାଧୋଇବା ପାଇଁ ଗଲେ, ତାଙ୍କ ପାଇଁ ଏବେ ଖାଇବା ରେଡ଼ି କରିବା। ତାଙ୍କ ଟିଫିନ୍ ଆଗ ପ୍ୟାକ୍ କରିଦେବା, ତାପରେ ଯାଇ ତାଙ୍କ ପାଇଁ ଖାଇବା ବାଢ଼ିବା। ଥଣ୍ଡାରୁ ପୁରା ଆଖି ଏବେ ଯାଇଛି ଫୁଲି। ଦେଖନ୍ତୁ, ଆମର ଡାଲମା ହେଇଛି। ଇଏ ଆମର ଆଳୁ ଭଜା ହେଇଛି ଆଉ ଇଏ ଆମର ଭାତ। ଆଜି ତ ମଙ୍ଗଳବାର, ସବୁ ସାଧା ଉପରେ ଯାହା ଖାଇବା ହେବ। ସାର୍ ଯାଇଛନ୍ତି ଗାଧେଇ, ଖାଇବା ତାଙ୍କ ଯୋଗୁଁ ରେଡ଼ି କରିଦେଇଥିଲି। ସାର୍ ଆସିକି ଖାଇବେ, ଆଜି ଜଲ୍ଦି ବାହାରିକି ଯିବେ। ସାର୍ଙ୍କ ପାଇଁ ତ ଖାଇବା ରେଡ଼ି। ଆମେ ଏବେ ଟିକେ ସାର୍ଙ୍କ ପାଇଁ ତରକାରୀ ବସେଇଦେବୁ। ସରିଗଲା।
ଆମର ଆଜି ସକାଳୁ ସକାଳୁ କ'ଣ କହିଲେ, ଭାତ, ଡାଲମା, ଗୁଆଁର ଆଳୁ ଭଜା, ଚିକେନ, କେତେ କଥା ହେଇଛି। କ'ଣ ଖାଇବୁ? ଗୋଟେ ଜିନିଷ ଖାଇଲେ ଆଉ ଗୋଟେ ଜିନିଷ ଖାଇବାକୁ ଟାଇମ୍ ହେଉନି। ଆପଣମାନେ ଯଦି ଖାଇବା କଥା, ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ସାଙ୍ଗ ହେଇକିନି ଦୌଡ଼ି ଆସନ୍ତୁ, ମିଶିକିନି ଖାଇବା, ବୁଝିଲେ? ଫେସ୍ ମୋର କୁଆଡ଼େ ଦିଶୁଛି ଦେଖୁଛ? ଭୁଲ ଟୁଲ ଦେଖୁଛୁ ମାନେ କ'ଣ? ଆଡ଼ିଆ।
ଆଡ଼ିଆ ହେଲା ବେଳୁ ଇଏ ହେଇଯାଉଛି।
ଇଏ କିଛି ହଉନି, ତମେ ଦେଖେଇ ଜାଣୁନ। ସେ ଦେଖ, ହଁ, ମୋବାଇଲ ଦେଖେଇ ଜାଣୁନ, ଇଏ ହେଇଯାଉଛି। କ୍ୟାମେରାଟା ଆଉ ଟିକେ ଏମିତି ବୁଲେଇକି ଦେଖ। ଏ ପାଗେଳି, ଏମିତି ବୁଲେଇକି ଧରି ମଶାରୀ ଫସାରୀ ଯେମିତି ନ ଆସିବ, ଏଇଆଡ଼େ ବୁଲଉଛ କଣ? ପାଗେଳି, ମଶାରୀ ଆଉଛି। ଏ ପାଗେଳି। ମୋବାଇଲଟା ଆଡ଼ିଆ ଧରନ୍ତି। Chicken piece, chicken piece.
ସାଙ୍ଗମାନେ, ଆମ ସାର୍ଙ୍କୁ ଚିକେନର କତା ଗୁଡ଼ା ଭଲ ଲାଗେ, ଚିକେନ ହାଡ଼ ଜମା ଭଲ ଲାଗେନି। ସେ ଚିକେନ ହାଡ଼ ଟୋଟାଲ୍ ବି ଖାଆନ୍ତିନି, ଖାଲି ତାର କତା ଗୁଡ଼ାକ ଖାଆନ୍ତି।
ବୁଲେଇକି କଥା।
ଦେଖନ୍ତୁ।
ମତେ ସିଧା କରା। ଆଡ଼ିଆ ଆଡ଼ିଆ ଆଡ଼ିଆ, ଆମେ ବଡ଼ ବାଡ଼ିଆ। କଣ କିଏ କତା ପିସ୍ ଭଲ ପାଅ ମୋତେ ଟିକେ କହିଲ। ମୁଁ ଜମା ହାଡ଼ ଗୋଡ଼ ଖାଏନି। ହାଡ଼ ଗୋଡ଼ ଖାଇଲେ ବାନ୍ତି ଦେଖା। ଆଇଁଷ ଖାଇବା ପିଲା ନୁହଁ ନା, ଜବରଦସ୍ତି ଖାଲି ଖାଉଛି ବାଧ୍ୟରେ। ଆଉ ମେସ୍ରେ ରହି ରହି ଖାଇବା ଶିଖିଲି ତ, ସେଥିପାଇଁ ଏବେ ଖାଇଦେଉଛି ଖଣ୍ଡେ ଖଣ୍ଡେ, ନହେଲେ ମୁଁ ଜମା ଆଇଁଷ ଖାଏନି। ମ୍ୟାଡ଼ାମ ଆମର ଭାରି ଆଇଁଷ ପ୍ରେମୀ। 250 ଚିକେନ୍ ଆଣିଲେ ରାତିରେ ଖାଇ ସକାଳୁ କହୁଛନ୍ତି ଆହୁରି ଖା, ଖାଇପାରୁନାହାନ୍ତି। ଏମିତି ଆଇଁଷ ପ୍ରେମୀ। ଆଉ ଶୁଖୁଆ ହେଲେ ଗୋଟେ ଥର କିଲେ ଖାଇଦେବେ, ବହେ ଶୁଖୁଆ ଖାଆନ୍ତି। ଖାଲି ଲୁଣ ଖାଇବା ପାଣି ସବୁ ଚଳେଇଦେବେ।
ଶୁଖୁଆ ବି କାହାକୁ ଭଲ ଲାଗେ ଟିକେ ଆମକୁ କମେଣ୍ଟରେ ଜଣେଇବେ। ସାର୍ କିନ୍ତୁ ଆମେ ମାର୍କେଟିଂ କରିଗଲା ବେଳକୁ ମୋତେ ଜମା ଶୁଖୁଆ ଦେଉନାହାନ୍ତି, ତାଙ୍କୁ ଗନ୍ଧ ହେଉଛି।
ସେଟା କିଏ ମଣିଷ ଖାଆନ୍ତି କହିଲ? ଶୁଖୁଆ କିଏ ମଣିଷ ଖାଆନ୍ତି ବନ୍ଧୁମାନେ କହିଲ ଟିକେ। କିଏ ଆସିଲା ହାକୁଟିଲା? ଧ୍ୟାନରେ ଟିକେ ବସି ପଡ଼ିବା। ଓ ହଜମ ହେଇଯିବ ମୋର ଜଲ୍ଦି ଜଲ୍ଦି। ଆଉ ରୁହ, ମୋ ଟାଙ୍କି ଓଭରଲୋଡ଼ ହେଇଗଲା। ଅଧିକା ଭାତ ସକାଳୁ ହେଇଗଲେ ସକାଳୁ ଖାଇବ। ମୁଁ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି। ଆଜି ଦର୍ଶକ ବନ୍ଧୁ ଅଧଘଣ୍ଟା ଆଗରୁ ଯିବାକୁ ପଡ଼ିବ, 8:30ରେ।
ସାର୍ ଆମର ବାହାରିଲେ, ଏବେ ଚାଲିବେ।
ଟାଟା ବନ୍ଧୁମାନେ।
ଆମେ ଯିବା, ସାର୍ଙ୍କୁ ବାଟେ ଦେଇ ଆସିବା, ବାକି ଯାହା କାମ ଅଛି। ଦେଖନ୍ତୁ, ସାର୍ ତ ଖାଇକି ପଳେଇଲେ। ମୁଁ ଏବେ ଖାଇବି ପଖାଳ ଭାତରେ ଟିକେ ଲେମ୍ବୁ ଚିପୁଡ଼ିବି। ଆଉ ଇଏ ହେଉଛି ଭଜା, ଇଏ ହେଉଛି ଡାଲମା, ଇଏ ହେଉଛି ଚିକେନ୍। ତ ଏବେ ମୁଁ ଖାଇବା ଷ୍ଟାର୍ଟ କରିଦେବି।
ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆମର ତ ସାର୍ ଏବେ ଆସିକି ପହଞ୍ଚିଗଲେ ଡ୍ୟୁଟିରୁ। ଆଉ ଦେଖନ୍ତୁ, ସାର୍ ଆମ ପାଇଁ ଆଜି ଆଣିଛନ୍ତି ବଣ୍ଡା। ଏଠିକାର ବଣ୍ଡା ତ ବହୁତ ଟେଷ୍ଟ। ଆଉ ସାରଙ୍କର ଆଜି ମୁଡ଼ ହେଲା ଇଭିନିଂରେ ବଣ୍ଡା ଖାଇବା ପାଇଁ, ତ ସେ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ବଣ୍ଡା ଧରିକି ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆମର ତ ସାର୍ ଏବେ ଆସିକି ପହଞ୍ଚିଗଲେ ଡ୍ୟୁଟିରୁ। ଆଉ ଦେଖନ୍ତୁ, ସାର୍ ଆମ ପାଇଁ ଆଜି ଆଣିଛନ୍ତି ବଣ୍ଡା। ଏଠିକାର ବଣ୍ଡା ତ ବହୁତ ଟେଷ୍ଟ। ଆଉ ସାରଙ୍କର ଆଜି ମୁଡ଼ ହେଲା ଇଭିନିଂରେ ବଣ୍ଡା ଖାଇବା ପାଇଁ, ତ ସେ ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ବଣ୍ଡା ଧରିକି ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା।
ହାଏ ଫ୍ରେଣ୍ଡସ୍, ଆସନ୍ତୁ ମାନେ ବଣ୍ଡା ଖାଇବେ। ବଣ୍ଡା ସହିତ ଟମାଟୋକୁ ଲଙ୍କା ଚଟଣି ଭାରି ଟେଷ୍ଟି। ହାଇଦ୍ରାବାଦର ଫେମସ୍ ବଣ୍ଡା, ଆମର ଯେମିତି ଢେଙ୍କାନାଳର ଫେମସ୍ ବରା। ଜୁମ୍ ସିଷ୍ଟମ୍ ହେଲେ କ୍ୟାମେରା ଅପଡେଟ୍ ହେବନି।
ନାଇଁ, ତମେ ଏଇଟା ଦିଅ।
ଜନ୍ମଦିନ ଭିତରେ ବି କମ୍ପାନୀ ଆଡ଼ ପକେଇ ସାରିଲାଣି।
ଆଡ୍ ପୁରେଇଲ କଣ?
କମ୍ପାନୀ ତାଙ୍କୁ ପଇସା ମିଳୁନି ଆମର
ହଁ।
କାରଣ ଆମର ମନିଟାଇଜ୍ ହେଇନି ନା। କମ୍ପାନୀ ଗୁଗଲ କମ୍ପାନୀ ତମ ଆଡ଼ଭର୍ଟାଇଜ ଚଲାଉଛନ୍ତି, ମୋତେ ଲକ୍ଷ ଲକ୍ଷ ଟଙ୍କା ନିଅ। କିନ୍ତୁ ଆମେ କାହାକୁ ଦଉଛୁ ନା ଆମର ମନିଟାଇଜ୍ ଆମେ ଯଦି ସେ ଆଡ଼ ଦେଲୁ, ସେ ପଇସା ମିଳିବ। ବଢ଼େଇ ତେଲୁଆ ମାରୁଛନ୍ତି ଲାଗୁନି।
ସାଙ୍ଗମାନେ, ଆମର ତ ଏବେ ଡିନର୍ ରେଡ଼ି ହେଇଯାଇଛି। ଆମେ ସାର୍ଙ୍କ ମୋର ଖାଇବା ପାଇଁ ବସିଯାଇଛୁ। ତ ଦେଖନ୍ତୁ ଆମର କ'ଣ ଖାଇବା ହେଇଛି: ରୁଟି, କୋବି ଭଜା, ସେ ଲେମ୍ବୁ ପିଆଜର ଚକଟା। ତ ସାର୍ ଚକଟିଲେ ସେଇଟା ବହୁତ ଟେଷ୍ଟ ଲାଗିଥାଏ ଓ ବାସ୍ନା ବି ମସ୍ତ ଥାଏ। ତ ସେଥିପାଇଁ ମୁଁ ସବୁବେଳେ ସାର୍ଙ୍କୁ କୁହେ ଚକଟିବା ପାଇଁ। ତ ସାଙ୍ଗମାନେ, ଏବେ ଆମେ ଖାଇବା ଆମର ତ ରେଡ଼ି ହେଇଯାଇଛି।
ତ ସାଙ୍ଗମାନେ, ଆମେ ଏବେ ଖାଇବା ପାଇଁ ବାହାରିଲୁ। ଆମେ ଯାଉଛୁ ଏବେ ଖାଇବୁ। ଆପଣମାନେ ବି ଖାଆନ୍ତୁ। ଖାଇଲା ଭିତରେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ଚାଲନ୍ତୁ ଖାଇବା। Tata, bye bye, good night. ଆଉ ଆମର ଭିଡ଼ିଓଟା ସରିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ ଖାଇକିନି। ତ ପାର୍ଟ 2 ଆପଣ ଦେଖିପାରିବେ ଏ ଭିଡ଼ିଓ ପରେ। ରହୁଛୁ, ଟାଟା।